ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ଡ୍ରାଇଭର କହୁଛନ୍ତି ରାଉରକେଲା, ସେ କହୁଛନ୍ତି ବଲାଙ୍ଗୀର। ମୋ ଛୁଆ ମୋ ଛୁଆକୁ ପ୍ଲିଜ୍। ମୋର ମଝିଆ ଝିଅକୁ କାଲି ପିଟିଛନ୍। ସେ ତାଙ୍କର ଦୁଇ ଛୁଆ ନମ୍ବର ମୁଁ ଆପଣମାନଙ୍କୁ ଦେବି। ସେ ଦୁଇ ଛୁଆର ନମ୍ବର କାଲି ରାତି ଲାଷ୍ଟ ସିନ୍ 7:30 ବଜେ ଦେଉଛନ୍ତି। ଆପଣ ଦେଖିପାରିବେ ମୋର ମୋବାଇଲରେ। ମୋ ମଝିଆ ଝିଅ ମୋତେ ଫୋନ୍ କରିଥିଲେ ଏକ୍ଜାକ୍ଟଲି ସେ ଟାଇମ୍ରେ। ସେ ନିଜେ ମୋତେ କହିଛନ୍ତି, ବାପା ମୋତେ ପିଟିଛନ୍ତି ଆଉ ମୋବାଇଲ ଘିଚି ନେଇଛନ୍ତି ମାମା ବୋଲିକରି। ମୋ ଛୁଆମାନଙ୍କ ସାଙ୍ଗେ ମୁଁ କଣ୍ଟାକ୍ଟ କାଲିଠାରୁ କଣ୍ଟିନ୍ୟୁ ମୁଁ କଲ୍ କରୁଛି, ଛୁଆମାନେ ଫୋନ୍ ଲାଗୁନି କି ତାଙ୍କର ମାଆର ନମ୍ବର ବି ଫୋନ୍ କରିଥିଲି, ସିଏ ବି ଉଠାଉନାହାନ୍ତି। କି ଇଭେନ୍ କି ଶରତ କୁମାର ବାଗକୁ ବି ମୁଁ ଫୋନ୍ କରୁଛି, କାଲିଠାରୁ କଣ୍ଟିନ୍ୟୁ ଫୋନ୍ କରୁଛି। ମୋ କେତେବେଳେ କହୁଛନ୍ତି ମୋ ଛୁଆମାନେ ଶୋଇ ପଡ଼ିଛନ୍ତି। ମୋ ଝିଅମାନେ ପାଠ ପଢ଼ିକରି ରାତି 12-1 ବଜେ ତ ଶୋଉଛନ୍ତି। ସେ ମୋତେ କହୁଛନ୍ତି, ମୋ ଝିଅ ମୋର ପାଖରେ ରହୁଥିଲା, ମୁଁ ଜାଣିଛି ଯେ କେତେ ବଜେ ମୋର ଛୁଆ ଶୋଉଛନ୍ତି। ସେ କାଲି ମୋତେ 8 ବଜେ 9 ବଜେ କହୁଛନ୍ତି ଝିଅମାନେ ଶୋଇ ପଡ଼ିଛନ୍ତି ବୋଲିକରି। ମୁଁ ଯେତେବେଳେ ତାଙ୍କୁ କହିଲି ମୋ ଛୁଆମାନଙ୍କୁ କଥା ନବ।
ମୁଁ ଡାଲିଆ ଦେବନାଥ, ୱାଇଫ୍ ଅଫ୍ ଶରତ କୁମାର ବାଗ, ଯେ ଆପଣ ତହସିଲଦାର ଅଛନ୍, ତାଙ୍କ ୱାଇଫ୍ ମୁଁ। ସେ ମୁଁ ଅଭିଯୋଗ ନେଇକି ଆସିଥିଲି କାଲି, ମାନେ କିଛି ମାନେ ପ୍ରିଭିୟସ୍ ବି ମ୍ୟାଟର୍ ମାନେ ଅଛି ତାଙ୍କର, ବହୁତ ଲିଟିଗେସନ୍ ଅଛି, ବିଭିନ୍ନ ବିଭିନ୍ନ ସ୍ତ୍ରୀମାନଙ୍କ ସାଙ୍ଗେ ତାଙ୍କର ଶାରୀରିକ ସମ୍ବନ୍ଧ ଅଛି, ସମ୍ପର୍କ ମାନେ ସବୁ କରିଛନ୍ତି। ମୁଁ କିଛି ମାସ ଶୁଣିବାକୁ ପାଇଲି ଯେ ସେ ଗୋଟେ ଲେଡ଼ିଜ୍ଟେ ଅଛି ପ୍ରିୟାସୀ ବାଗ ବୋଲିକରି, ଡଟର୍ ଅଫ୍ କ୍ଷୀରୋଦ ବାଗ, କୋଲାବିରାର। ସେ ଝିଅଟାକୁ ନେଇକରି ସେ ରାଉରକେଲାରେ ରହୁଛନ୍ତି ବୋଲିକରି ମୁଁ ଖବର ପାଇଥିଲି। ମୋ ଝିଅମାନେ ପାଠ ପଢ଼ୁଛନ୍ତି, ବଡ଼ ଝିଅଟା ପାଠ ପଢ଼ୁଛନ୍ତି କେବି ବଡ଼ଗଡ଼ରେ। ସେଇଠି ଝିଅମାନେ ସବୁ ଥିଲେ, ସେମାନଙ୍କୁ ନେଇକରି ପରଦିନ ଆସିଛନ୍ତି। ପରଦିନ ଆସିଲା ବେଳେ ମୋ ମଝିଆ ଝିଅ ମୋତେ ଫୋନ୍ କରିକିରି କହିଲେ କି ମାମା, ଏମିତି ଗୋଟେ ଝିଅଟେ ରହୁଛନ୍ତି, ପ୍ରିୟାସୀ ବାଗ ତାର ନାମ, ସେ ଘରେ ଓପେନଲି ରହୁଛନ୍ତି ବାପାଙ୍କ ସାଙ୍ଗେ, ଆର୍ ୱାଇଫ୍ ଭଳିଆ ରହୁଛନ୍ତି, ଆର୍ ଏଠି ରନ୍ଧାବଢ଼ା କରୁଛନ୍ତି, ଇଏ କରୁଛନ୍ତି, ଆର୍ ସାନ ଝିଅକୁ ଶିଖା ହେଉଛି ଯେ ତାକୁ ମା ବୋଲିକରି ଡାକ ବୋଲିକରି। ମୋ ଝିଅ ମୋତେ ଇନଫର୍ମେସନ୍ ଦେଲେ। ଯେତେବେଳେ ମୁଁ ଏଇ ଜିନିଷଟା ଜାଣିଲି, ମୁଁ ଜାଣିଲି ମୋ ଝିଅମାନଙ୍କ ମେଣ୍ଟାଲି ଉପରେ ଇଏ ଆସୁଛି। ମୁଁ ଝିଅକୁ କହିଲି, ଠିକ୍ ଅଛି ମାମା, ମୁଁ ଆସିବି, ତମମାନଙ୍କୁ ନେଇକି ଯିବି। କହିଲା ପରେ ତା ବାପା କାଲିକା ଜାନି ସେ ଜିନିଷ ଗୁଡ଼ା ସବୁ ଜାନି ଗଲା ପରେ ମୋ ମଝିଆ ଝିଅରୁ ଆଉ ବଡ଼ ଝିଅରୁ ଫୋନ୍ଟା କାଢ଼ି ନେଇଛନ୍ତି। ଆଉ ମୋ ଝିଅ, ମଝିଆ ଝିଅ କାନ୍ଦିକରି ମୋତେ ଫୋନ୍ କଲେ କି ମାମା, ବାପା ପିଟିଛନ୍ତି, ପିଟିକି ଫୋନ୍ ଆମର ନେଇଯାଇଛନ୍ତି ଛଡ଼େଇ କରି। ଝିଅ ବହୁତ କାନ୍ଦୁଥିଲେ। କାଲିଠାରୁ 12 ଘଣ୍ଟା ହେବାକୁ ଯାଉଛି, ମୋ ଝିଅମାନଙ୍କ ସାଙ୍ଗେ ମୋର କୌଣସି ପ୍ରକାର ସମ୍ପର୍କ ମାନେ ହେଇପାରୁନି, ନା ତ ମୁଁ ଜାଣିପାରୁନି ମୋ ଝିଅମାନେ କେମିତି ଅଛନ୍ତି, କେଉଁଠି ଅଛନ୍ତି, ମୁଁ ଜାଣିପାରୁନି। ମୁଁ ଜାଣିଥିଲି ରାଜଗାଙ୍ଗପୁରରେ ଅଛନ୍ତି ବୋଲି ମୁଁ ଆଜି ସକାଳେ ଆସିଥିଲି ମୋ ଝିଅମାନଙ୍କୁ ନେବା ପାଇଁ। ଆସିକି ଶୁଣିବାକୁ ପାଇଲି ଯେ ସେ ସେଠି ନାହିଁ, ତାଲା ବନ୍ଧିଛି। ଡ୍ରାଇଭରକୁ ପଚାରିଲୁ, ସେ କହୁଛନ୍ତି ରାଉରକେଲାରେ ଅଛନ୍ତି। ଅଫିସ୍ ଷ୍ଟାଫ୍ କହୁଛନ୍ତି ରାଜଗାଙ୍ଗପୁରରେ ଅଛନ୍ତି, ସେ ନିଜେ କହୁଛନ୍ତି ବଲାଙ୍ଗୀରରେ ଅଛନ୍ତି। ମୁଁ ବୁଝିପାରୁନି, ଆଜି ଯେହେତୁ ଗଭର୍ଣ୍ଣମେଣ୍ଟ ହଲିଡ଼େ ନାହିଁ, କିଛି ନାହିଁ, ସେ କେଉଁଠି ଅଛନ୍ତି ଆଉ ମୋ ଛୁଆମାନେ କେଉଁଠି ଅଛନ୍ତି? ମୁଁ ଖାଲି ବସ୍ ଆପଣମାନଙ୍କୁ ଅନୁରୋଧ କରିବି, ମୋ ମାନେ ସାହାଯ୍ୟ କରନ୍ତୁ, ମୋ ଝିଅମାନଙ୍କୁ ମୋ ପାଖକୁ ଫେରେଇ ଦିଅନ୍ତୁ।